ପୋଡ଼ି ପାଉଁଶ ହୋଇଗଲା ଗଞ୍ଜେଇ ଗାଡ଼ି। ମାଲକାନଗିରି ଜିଲ୍ଲାରେ ଏମଭି 16 ଗ୍ରାମ ନିକଟରେ ଏକ କାର ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କାରଟି ମାଲକାନଗିରିରୁ ଆସି କାଲିମେଳା ଦିଗରେ ଯାଉଥିବା ସମୟରେ ହଠାତ୍ କାରଟି ଗ୍ରାମ ମୁଖ୍ୟ ରାସ୍ତା କଡ଼ରେ ଅଟକି ଯାଇଥିଲା ଏବଂ କାର ଚାଳକ ବାହାରିବା ମାତ୍ରେ ସେଥିରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଏବଂ ଦମକଳ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଗଲା। ତେବେ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏଭଳି କାଣ୍ଡ ହୋଇଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ।
326 ନମ୍ବରରେ ଗୋଟେ କାର ସକାଳ 10ଟା ବେଳକୁ ଦ୍ରୁତ ଗତି ଆସିବା ସମୟରେ ହଠାତ୍ କିନା ନିଆଁ ଲାଗିଗଲା। ନିଆଁ ପାଖାପାଖି ଅଧ କିଲୋମିଟର ପଛରୁ ଲାଗିଥିଲା। ସେ ଜାଣି ବୁଝିକିରି ଏଇଠି ଏଇ ଜାଗାରେ ଗାଡ଼ିଟା ସାଇଡ଼୍ କରିକିରି ଡେଇକିରି ପଳେଇଲେ। ମାତ୍ର କେତେ ଜଣ ଥିଲେ ସେଟା ଜଣାପଡ଼ିନାହିଁ। ଗାଡ଼ିର ନମ୍ବର ନିଆଁ ଲାଗିବା ପୂର୍ବରୁ ଜଣାପଡ଼ିଥିଲା OD 30 B 3112, Tata Tiago car, ଧଳା ରଙ୍ଗର କାର। ଏ କାର ଭିତରେ ଗଞ୍ଜେଇ ବୋଝାଇ ଥିଲା। ଗଞ୍ଜେଇ ପାଖାପାଖି କୁଇଣ୍ଟାଲ ଉପରେ ଲଦା ହେଇଥିଲା ଏ ଗାଡ଼ି ଭିତରେ। ଗାଡ଼ିର ପଛପଟେ ଡିକି ଆଉ ସାମ୍ନାରେ ଇଞ୍ଜିନ୍ ଭିତରେ ବି ଠୋସି ଠୋସିକିରି ଗଞ୍ଜେଇ ଲଦିଥିଲେ। ତାପରେ ଦୁଇଟା ଗେଟ୍, ବ୍ୟାକ୍ ସାଇଡ଼୍ର ଦୁଇଟା ଗେଟ୍ ଭିତରେ ବି ଭରପୁର ପରିମାଣରେ, ବହୁତ ପରିମାଣରେ ଗଞ୍ଜେଇ ଲଦି ହେଇଥିଲା। ତ ଏଇଠି ଯେତେବେଳେ ସୂଚନା ପାଇକିରି ଲୋକ ପହଞ୍ଚିଥିଲେ ଆଉ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ, ତାଙ୍କେ ଆସିକିରି ନିଆଁ ବୁଝେଇ ଦେଇଥିଲେ। ମାତ୍ର ସେ ଗାଡ଼ିରେ କିଏ କେତେ ଜଣ ଥିଲେ ସଠିକ୍ ଅନୁମାନ କରାଯାଇ ନାହିଁ।
ଏଇଟା ଗଞ୍ଜେଇ ଗାଡ଼ିରେ ଯେଉଁ ଚାଲିଥିଲା, ରନିଂରେ ପଡ଼ିଗଲା?
ହଁ, ରନିଂରେ ପାଖାପାଖି ସୂଚନା ଅନୁସାରେ ଆମକୁ ଜଣାପଡ଼ିଲା କି ପଛରୁ ହାଫ୍ କିଲୋମିଟର ଦୂରରୁ ନିଆଁ ଲାଗି ଯାଇଥିଲା। ସେ ଗାଡ଼ି ସୁଯୋଗ ଅନୁସାରେ ସେଠି ଗୋଟେ ଦୋକାନ ଅଛି ବୋଲିକି ସେଠି ରଖିନାହିଁ। ଆଗରେ ଏଇ ଜାଗାରେ ଆସିକିରି ସେ ଗାଡ଼ି ସାଇଡ଼୍ କରିକିରି ସେ ଧାଇକିରି ପଳେଇଲା। ଏ 17 ନମ୍ବର ଆଡ଼କୁ ପଳେଇଲା ବୋଲି ସୂଚନା। ଗଞ୍ଜେଇ ସେ ଗାଡ଼ି ଡକିରେ ଥିଲା ଆଉ ଦୁଇଟା ଡୋର୍, ବ୍ୟାକ୍ ସାଇଡ଼୍ର ଦୁଇଟା ଡୋର୍ ଆଉ ସାମ୍ନାରେ ଇଞ୍ଜିନ୍ରେ ଠୋସି ଠୋସିକିରି ଭରିଥିଲେ।
ସୌଭାଗ୍ୟବଶତଃ କାରଟିରେ କେହି ଯାତ୍ରୀ ନଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଦମକଳ ବାହିନୀଙ୍କ ଯାଞ୍ଚ ସମୟରେ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଛି। ଗାଡ଼ିଟି କାହାର ଏବଂ କିଭଳି ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରିନାହିଁ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗାଡ଼ି ଚାଳକକୁ ଖୋଜିବାକୁ ଲାଗିଛି। ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।